ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 23 ତାରିଖ ରବିବାର, ମକର ମାସ ମାଘ 10 ଦିନ, କୃଷ୍ଣ ପଞ୍ଚମୀ, ଉତ୍ତରା ଫାଲ୍ଗୁନୀ କନ୍ୟା। ସୂର୍ଯ୍ୟୋଦୟ 6ଟା 26, ସୂର୍ଯ୍ୟାସ୍ତ 17ଟା 23, ଦିନାର୍ଦ୍ଧ 11ଟା 59, ନିଶାର୍ଦ୍ଧ 23ଟା 59। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାୟ ଜୟନ୍ତୀ। ଯୋଗିନୀ ଦକ୍ଷିଣ ଦିଗରେ 9ଟା 15 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପଶ୍ଚିମ ଦିଗରେ। ବୃଷ ରାଶି ପାଇଁ ଘାତବାର। ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମାର୍ଗଶିରା, ଚିତ୍ରା, ଧନିଷ୍ଠା, ରୋହିଣୀ, ହସ୍ତା, ଶ୍ରବଣା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 11ଟା 11 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା, ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆର୍ଦ୍ରା, ସ୍ୱାତି, ଶତଭିଷା, ମୃଗଶିରା, ଚିତ୍ରା, ଧନିଷ୍ଠା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10ଟା 36ରୁ 11ଟା 59 ପର୍ଯ୍ୟନ୍ତ, କାଳବେଳା 11ଟା 59ରୁ 13ଟା 23 ପର୍ଯ୍ୟନ୍ତ, କାଳରାତ୍ରି 1ଟା 36ରୁ 3ଟା 13 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 9ରୁ 17ଟା 33, ଗୁଳିକା କାଳ 14ଟା 46ରୁ 16ଟା 9, ଯମଗଣ୍ଡ 11ଟା 59ରୁ 13ଟା 23। ମେଷ ରାଶି, ଯେଉଁ କାର୍ଯ୍ୟ ଆପଣ ଆଜି ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ତାହା ସହଜରେ ସମାପ୍ତ ହେବ। କୌଣସି ବଡ଼ ସଫଳତା ହାସଲ କରିବା ଉପରେ ଯେଉଁମାନେ ଗୃହକୁ ଅଭିନନ୍ଦନ ଜଣାଇବେ ସେମାନଙ୍କ ପାଇଁ ଏକ ଟ୍ରାଫିକ୍ ହେବ। ଆଜି ଆପଣ ତାଙ୍କ ଘରେ ଜଣେ ପୁରୁଣା ବନ୍ଧୁକୁ ଦେଖା କରିପାରିବେ। ଆପଣ ତାଙ୍କୁ ବ୍ୟବସାୟରେ ସାହାଯ୍ୟ କରିବା ମାଗିପାରିବେ। ସମ୍ପର୍କ ଉନ୍ନତି ପାଇଁ ଦିନଟି ଭଲ। ପିଲାମାନେ ସେମାନଙ୍କର ଯେକୌଣସି ଆବଶ୍ୟକତା ପାଇଁ ଆପଣଙ୍କର ଟଙ୍କା ଖର୍ଚ୍ଚ କରିପାରିବେ। ସେମାନଙ୍କ ସହିତ ଗତି କରିବା ପାଇଁ ତୁମେ ଯଥାସମ୍ଭବ ଚେଷ୍ଟା କରିବ। ଗଣେଶଜୀଙ୍କୁ ଦୁର୍ବ ଅର୍ପଣ କରନ୍ତୁ, ଆପଣଙ୍କର କାର୍ଯ୍ୟ ସହଜ ସମାପ୍ତ ହେବ। ଆଜି ସାଥୀଙ୍କୁ ଭେଟିବାକୁ ଆଗ୍ରହୀ। ଆଜି ରୋମାନ୍ସରେ ଏକ ଦିନ ହେବ। ଏହି ରାଶିର ଲୋକମାନେ ମନ ଉତ୍ସାହିତ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଲୋକମାନେ ପ୍ରେମିକକୁ ସମୟ ଦେବେ। ବୃଷ ରାଶି, ଆଜି ଆପଣଙ୍କର ପ୍ରିୟଜନଙ୍କ ସହିତ କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ। ଏହି ସମୟରେ କିଛି ଝଗଡ଼ା ହେବାର ସମ୍ଭାବନା ଅଛି, ତେଣୁ ଜିଭକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି ତୁମର ରୋମାନ୍ସ ପାର୍ଟନର ହେବାର ସମସ୍ତ ସମ୍ଭାବନା ଅଛି। ଅତୀତରେ ପ୍ରେମ ସନ୍ଧାନର ତୁମେ ନିରାଶ ହୋଇଥିଲେ, କିନ୍ତୁ ଆଜି ଅଶୀର କିରଣ ପୁଣି ଦେଖାଯିବ। କ୍ରେଡିଟ୍ କାର୍ଡ ବାଲାନ୍ସ ସହିତ ଏଠାରେ ଏବଂ ସେଠାରେ ନିଆଯାଇଥିବା ସମସ୍ତ ଋଣ ସମୁଦାୟ ପରିମାଣରେ ଯୋଡ଼ନ୍ତୁ। ଏକ କ୍ରେଡିଟ୍ କାର୍ଡ ସହିତ ସପିଂ କରିବା ବେଳେ ଏହାର ସର୍ତ୍ତାବଳୀ ଏବଂ ସର୍ତ୍ତକୁ ସର୍ବଦା ଧ୍ୟାନ ରଖନ୍ତୁ। ପ୍ରେମୀଙ୍କ ସହିତ ଯାତ୍ରା କରିବାକୁ ଏକ ଯୋଜନା ପ୍ରସ୍ତୁତ କରାଯାଇପାରେ। ସାଥୀ ସହିତ ବିବାଦ ହେବାର ସମ୍ଭାବନା ଅଛି। ତୁମର ଭାବନା କାହା ଉପରେ ଲଗାନ୍ତୁ ନାହିଁ। ତୁମର ବକ୍ତବ୍ୟର ସଂଯମତା ରଖ, ମନରେ ସୁଖ ରହିବ। ତୁମଠାରୁ ବୟସ୍କ କେହି ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ମିଥୁନ ରାଶି, ଆଜି ରାଜ୍ୟ ସହଯୋଗରେ କାର୍ଯ୍ୟ ସମ୍ପନ୍ନ ହେବ। ଠିକ୍ ସମୟରେ ଖାଦ୍ୟ ଅଭାବ ଏବଂ ପର୍ଯ୍ୟାପ୍ତ ନିଦ ହେତୁ ଶରୀର ଅସୁସ୍ଥ ଅନୁଭବ କରିବ। ଆଜି ଆପଣ ମାଙ୍ଗଲିକ କାର୍ଯ୍ୟରେ ଅଂଶଗ୍ରହଣ କରିବାର ଏକ ସୁଯୋଗ ପାଇପାରିବ। ବାହାର ଲୋକଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ ହୋଇପାରିବ। ତୁମର କାମ ପ୍ରତି ଧ୍ୟାନ ଦିଅ। ଅନ୍ୟମାନଙ୍କୁ ସମାଲୋଚନା କରିବା ଦ୍ୱାରା ଦୂରେଇ ରୁହନ୍ତୁ। ତୁମେ ଧାର୍ମିକ ସୁବିଧା ପାଇବ। ବୃତ୍ତିଗତ କ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆବଶ୍ୟକ ବିଷୟରେ ଉପରେ ଆଲୋଚନା କରାଯିବ। ନୂତନ ଭାବରେ ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକ ଆଶା କରାଯାଉଥିବା ଫଳାଫଳ ଦେବ ନାହିଁ। ତୁମର ଅଭ୍ୟାସକୁ ନିୟନ୍ତ୍ରଣ କର ଏବଂ ମନୋରଞ୍ଜନ ପାଇଁ ଅଧିକ ସମୟ ଏବଂ ଅର୍ଥ ଖର୍ଚ୍ଚ କର ନାହିଁ। ପ୍ରେମିକ ସହିତ ଶାରୀରିକ ସମ୍ପର୍କ ମଜବୁତ ହୋଇପାରେ। ପ୍ରେମ ସମ୍ପର୍କ ବଜାୟ ରଖିବା ପାଇଁ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। ଆଜି ଆପଣଙ୍କ ସାଥୀଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଭାବପ୍ରବଣ ହେବା ଦ୍ୱାରା ଅନେକ ଛୋଟ ସମସ୍ୟାର ହୋଇପାରେ। ଏକ ନୂତନ ସମ୍ପର୍କ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବ। କର୍କଟ ରାଶି, ଆଜି ଆପଣଙ୍କ ଦିନ ବୁଲିବାରେ ବିତାଇ ପାରିବେ। ଆପଣ ସାଙ୍ଗମାନଙ୍କ ସହିତ ଏକ ଲମ୍ବା ଡ୍ରାଇଭରେ ଯାଇପାରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିପାରେ। ଆପଣ କୌଣସି ନିଷ୍ପତ୍ତି ଅତି ଯତ୍ନର ସହିତ ଗ୍ରହଣ କରିବା ଉଚିତ। ବିନିଯୋଗ ପାଇଁ ଶୁଭ ଦିନ। ଯଦି ତୁମେ କୌଣସି କାମ କରୁଛ, ତେବେ ତୁମର ସିନିୟରଙ୍କ ସହ କଥାବାର୍ତ୍ତା କରିବା ସମୟରେ ତୁମେ କିଛି ଯତ୍ନ ନେବା ଉଚିତ। ଆପଣ ଏକ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବାରେ ବିଳମ୍ବ ହୋଇପାରେ। ଆପଣଙ୍କ ଗୋଟିଏ ଅର୍ଡର ବାତିଲ ହୋଇପାରେ। ସୂର୍ଯ୍ୟଦେବଙ୍କ ଜଳକୁ ଅର୍ପଣ କରନ୍ତୁ। ତୁମେ ତୁମର ନିଷ୍ପତ୍ତି ସଠିକ ଭାବରେ ଗ୍ରହଣ କରିବାକୁ ସମର୍ଥ ହେବ। ସନ୍ଧ୍ୟାରେ ପ୍ରେମିକ ସହିତ ସମୟ ବିତାଇବା। ଆଜି ତୁମର ମନୋବଳ ରୋମାଣ୍ଟିକ ହେବ। ଆପଣଙ୍କ ସାଥୀ ବିଷୟରେ କିଛି ଆପଣଙ୍କୁ ହଇରାଣ କରିପାରେ।
ଆପଣ ନିଜ ସାଥୀଙ୍କ ସହିତ ଭ୍ରମଣ କରିବାକୁ ଏକ ଯୋଜନା ପ୍ରସ୍ତୁତ କରିପାରିବେ। ସିଂହ ରାଶି, ତାରାଙ୍କ ପ୍ରଭାବ ହେତୁ ଆଜି ତୁମର ସମ୍ପର୍କର ଗଭୀରତା ବୃଦ୍ଧି ପାଇବ। ଯଦି ଆପଣ କୌଣସି ପ୍ରସଙ୍ଗରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ସାଥୀଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ପରସ୍ପରକୁ ପ୍ରାଥମିକତା ଦିଅନ୍ତୁ। ଆପଣଙ୍କ କ୍ୟାରିୟରରେ କିଛି ସମସ୍ୟା ହୋଇପାରେ, ଯେଉଁଥିପାଇଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ଏହାକୁ ହ୍ରାସ କରିବା ପାଇଁ ଆପଣଙ୍କ କିଛି ସମୟ ପାଇଁ ଆପଣଙ୍କର ସାଙ୍ଗମାନଙ୍କ ସହିତ ବୁଲିବାକୁ ମଧ୍ୟ ଯାଇପାରିବେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେ ତୁମର ଚାକିରି ଛାଡ଼ି ଏକ ନୂତନ ଚାକିରି ଖୋଜିବା ଆରମ୍ଭ କରିଦେବ। ଏହାକୁ ଆଉ କିଛି ସମୟ ପାଇଁ ଚେଷ୍ଟା କର, ତୁମେ ନିଶ୍ଚିତ ଭାବରେ ଲାଭ ପାଇବ। ଏହା ଦିନ ଆରମ୍ଭ ହୋଇଥିବା ସମ୍ପର୍କ ସଫଳ ହୋଇପାରେ। ଆପଣ ଏହାକୁ ପ୍ରେମିକଠାରୁ ଉପହାର କରିପାରିବେ। ଆଜି ଏକ ନୂତନ ସମ୍ପର୍କରେ ବ୍ୟସ୍ତ ରହିବେ। ଆଜି ସାଥୀ ଆପଣଙ୍କୁ ପ୍ରେମ ପ୍ରକାଶ କରିପାରନ୍ତି। ପ୍ରେମ ଜୀବନରେ ସୁଖ ଏବଂ ସମନ୍ୱୟ ରହିବ। ସାଥୀଙ୍କ ସହିତ ସମୟ ବିତାଇବ। କନ୍ୟା ରାଶି, ଆଜି ଆପଣଙ୍କର ଆତ୍ମସମ୍ମାନ ରହିବ। ଆପଣ ଜଣେ ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣଙ୍କ ଟଙ୍କା ମଧ୍ୟ ବ୍ୟବହାର କରାଯାଇପାରିବ। ଭୁଲ ବୁଝାମଣା ଯେଉଁ କାରଣରୁ ଆପଣଙ୍କର ସମ୍ପର୍କ କିଛି ସମୟ ପାଇଁ ଭଲରେ ଚାଲିନଥିଲା, ଆଜି ଏହାକୁ ହଟାଯାଇପାରିବ। ସମସ୍ତଙ୍କୁ ସୁଦୃଢ଼ କରିବା ପାଇଁ ବାର୍ତ୍ତାଳାପ ଏକ ଉପାୟ କର। ଆଜି ପୁରୁଣା ବନ୍ଧୁ ଏବଂ ସମ୍ପର୍କୀୟମାନେ ଭେଟିବେ। ଯଦି ଆପଣଙ୍କୁ ଗୋଟିଏ ଦିନ ଛୁଟିରେ ଯିବାକୁ ପଡ଼ିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଅନୁପସ୍ଥିତିରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିବ। କାର୍ଯ୍ୟ ସମୟରେ ଚାପ ଆପଣଙ୍କ ମାନସିକ ଶାନ୍ତିକୁ ବିଘ୍ନ କରିପାରେ। ଟଙ୍କା ପ୍ରବାହ ଜାରି ରହିବ। ଶୀଘ୍ର ତୁମେ ତୁମର ଜୀବନସାଥୀ ପାଇବାକୁ ଯାଉଛ। ସାଥୀ ବିଷୟରେ କିଛି ବିଷୟରେ ଝଗଡ଼ା ହୋଇପାରେ, କିନ୍ତୁ ପରେ ସବୁକିଛି ଠିକ୍ ହୋଇଯିବ। ଆଜି ଆପଣ ନିଜ ସାଥୀଙ୍କଠାରୁ ବହୁତ ପ୍ରେମ ପାଇପାରିବ। ପ୍ରେମିକର ହୃଦୟର ଯତ୍ନ ନିଅ। ତୁମର ପ୍ରେମିକର ସ୍ୱାସ୍ଥ୍ୟର ଯତ୍ନ ନିଅ। ବାହାରକୁ ଯିବାକୁ ଏକ ଯୋଜନା ପ୍ରସ୍ତୁତ କରାଯାଇପାରେ। ତୁଳା ରାଶି, ଆଜି ତୁମର ବ୍ୟକ୍ତିତ୍ୱର ବୃଦ୍ଧି ପାଇଁ ଏକ ଭଲ ଦିନ। ଆପଣ କିଛି ସାମାଜିକ କାର୍ଯ୍ୟରେ ସହଯୋଗ କରିପାରିବେ। ଏହା ଆପଣଙ୍କ ପାଇଁ ସମାଜରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବ। ଆପଣ ପିଲାମାନଙ୍କ ପାଇଁ ଏକ ପ୍ରେରଣା ହୋଇପାରନ୍ତି। ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଥିବା ଲୋକମାନେ କିଛି ନୂତନ କାର୍ଯ୍ୟ ପାଇପାରିବ। ତୁମେ ତୁମର କାମକୁ ଭଲ ଭାବରେ ସମାପ୍ତ କରିବ। ଛାତ୍ରମାନେ ସେମାନଙ୍କ ପରିଶ୍ରମର ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ କିଛି ଯତ୍ନ ନେବା ଆବଶ୍ୟକ। ଖାଦ୍ୟ ଏବଂ ପାନୀୟ ବିଷୟରେ ତୁମେ ଆଦୌ ଯତ୍ନବାନ ହେବା ଉଚିତ ନୁହେଁ। ଶିବ ମନ୍ଦିରରେ ନଡ଼ିଆ ଅର୍ପଣ କରନ୍ତୁ। ଆପଣଙ୍କର ଏକ ଭିନ୍ନ ପରିଚୟ ରହିବ। ଅବିବାହିତା ଲୋକମାନେ ବିବାହ ପାଇଁ ଏକ ପ୍ରସ୍ତାବ ପାଇପାରିବେ। କିଛି ଲୋକଙ୍କ ବିବାହ ଯୋଗ ଅଛି। ଆଜି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କ ସାଥୀ ବିଷୟରେ କିଛି ଆପଣଙ୍କୁ ହଇରାଣ କରିପାରେ। ଆପଣ ନିଜ ସାଥୀଙ୍କ ସହିତ ବୁଲିବାକୁ ଯାଇପାରିବେ। ତୁମ ଏବଂ ତୁମଠାରୁ ବୟସ୍କ ବ୍ୟକ୍ତିଙ୍କ ପ୍ରତି ତୁମେ ଆକର୍ଷିତ ହୋଇପାରିବ। ବିଛା ରାଶି, ଆଜି ଆପଣ ଆପଣଙ୍କର ରୋମାଣ୍ଟିକ ଜୀବନ ସହିତ ବିରକ୍ତ ଅନୁଭବ କରୁଛନ୍ତି। ତୁମେ ତୁମର ନିତ୍ୟକର୍ମର କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ସହର ବାହାରେ ବୁଲିବାକୁ ଯାଅ କିମ୍ବା କିଛି ସାମାଜିକ କାର୍ଯ୍ୟାଳାପରେ ଭାଗ ନେବାକୁ ପଡ଼ିବ। ଆଜି ରୋମାନ୍ସରେ ପରିପୂର୍ଣ୍ଣ ହେବ। ଆପଣ ମଧ୍ୟ ଏହାର ସକାରାତ୍ମକ ଫଳାଫଳ ଦେଖିବାକୁ ପାଇବେ। ଯଦି ଆପଣ ବ୍ୟବସାୟ କିମ୍ବା ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରିଛନ୍ତି, ତେବେ ଆଜି ଆପଣ ସକାରାତ୍ମକ ଖବର ପାଇବେ। ଏଥିପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ଧୈର୍ଯ୍ୟର ଫଳ ମିଠା। ମନେ ରଖନ୍ତୁ ଯେ ଆପଣଙ୍କ ଯେତିକି ପରିଶୋଧ କରିପାରିବେ କେବଳ ଋଣ କରନ୍ତୁ। ଆଜିଠାରୁ ଆରମ୍ଭ ହୋଇଥିବା ସମ୍ପର୍କ ଦୀର୍ଘ ସମୟ ଧରି ଚାଲିବ। ଆଜି ଆପଣ କାହା ପ୍ରତି ଆକର୍ଷିତ ହୋଇପାରିବେ। ତୁମର ଭାବନାକୁ ଲଗାନ୍ତୁ ନାହିଁ। ସାଥୀଙ୍କ ସହିତ ସମୟ ବିତାନ୍ତୁ। ଆପଣଙ୍କ ସାଥୀ କିଛି ବିଷୟ ବିରକ୍ତ ହୋଇପାରନ୍ତି। ଧନୁରାଶି, ଆଜି ଆପଣ ନୂତନ ଯୋଜନାରେ ଅଂଶଗ୍ରହଣ କରିବେ। ତୁମର ଜୀବନସାଥୀଙ୍କ ଅସାବଧାନତା ସମ୍ପର୍କ ଦୂରତା ବଢ଼ାଇପାରେ। ଯଦି ଆପଣ ଅବାଞ୍ଛିତ ଭ୍ରମଣ ନ କରନ୍ତି, ତେବେ ଏହା ଭଲ ହେବ। ବୌଦ୍ଧିକ ଦକ୍ଷତା ସତ ଯେ ତୁମେ ତୁମର ଉଦ୍ଦେଶ୍ୟର ସଫଳ ହେବାକୁ ସକ୍ଷମ ନୁହଁ। ଉପଯୁକ୍ତ ସୁଯୋଗ ପାଇଁ ଅପେକ୍ଷା କରନ୍ତୁ। ରୀତିନୀତି ସମ୍ବନ୍ଧରେ ଜୀବନସାଥୀ ସହିତ ଅନାବଶ୍ୟକ ଟେନସନ ହେବାର ସମ୍ଭାବନା ଅଛି। ସାଥୀ ସହିତ ମତଭେଦ ହୋଇପାରେ। ଆଜି ତୁମର ଇଚ୍ଛାକୁ ଅଣଦେଖା କର ନାହିଁ। ଆଜି ନୂଆ ତୁମର ଜୀବନସାଥୀଙ୍କ ଇଚ୍ଛା ପୂରଣ କର। ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଶତ୍ରୁଙ୍କର ଗୁପ୍ତ ଯୋଜନା ବିଫଳ ହେବ। ଅବଗତି ଚାଲିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ହୋଇପାରେ। ଆପଣ ଆଜି ଖୁସି ହେବେ। ଆପଣ ନିଜ ସାଥୀଙ୍କଠାରୁ ଭଲ ଖବର ପାଇପାରିବେ। ତୁମେ ତୁମର ପ୍ରେମିକ ସହିତ ତୁମର ସମ୍ପର୍କ ବିଷୟରେ ଗମ୍ଭୀର ଭାବରେ କଥା ହୋଇପାରିବ। ମକର ରାଶି, ଆଜି ଆପଣଙ୍କୁ ଲାଭ ଦେବାକୁ ଯାଉଛି। ବ୍ୟବସାୟରେ ଟଙ୍କା ଲାଭର ଲକ୍ଷଣ ଅଛି। ତୁମର ଆର୍ଥିକ ଅବସ୍ଥା ଭଲ ହେବ। କାର୍ଯ୍ୟ ପ୍ରତି ତୁମର ଉତ୍ସାହ ରହିବ। ଆଜି ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ମହିଳାମାନେ କିଛି ନୂଆ ଅଳଙ୍କାର କିଣିବାକୁ ଚିନ୍ତା କରିପାରିବେ। ସାଙ୍ଗମାନଙ୍କ ମଧ୍ୟରେ ତୁମର ସ୍ଥିତି ରହିବ। ଯଦି ଆପଣ କାର୍ଯ୍ୟ ଦୃଷ୍ଟିରୁ ଏକ ସତେଜ ଅଟନ୍ତି ଏବଂ କିଛି କାମ ଖୋଜୁଛନ୍ତି, ତେବେ ଆଜି ଆପଣ କିଛି କାମ ପାଇପାରିବେ। ନିର୍ମାଣକାରୀମାନେ ଆଜି କୌଣସି ଜମିରୁ ଉପକୃତ ହୋଇପାରିବେ। ଘରୁ ବାହାରକୁ ଯିବାବେଳେ ଦହି ଖାଆନ୍ତୁ, ଆପଣ କାମରେ ଲାଭ ପାଇବେ। ଆପଣ ଯେତେ ସରଳ ଏବଂ ସଚ୍ଚୋଟ, ସେତେ ଅଧିକ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆଜି ପ୍ରେମିକାର କିଛି ଆପଣଙ୍କୁ ବିଚଳିତ କରିପାରେ, ଯେଉଁଥିପାଇଁ ଆପଣ ନିରାଶ ହେବେ। ଅବିବାହିତ ଲୋକମାନେ ଏହି ସପ୍ତାହରେ ବିବାହ ପ୍ରସ୍ତାବ ପାଇପାରିବେ। ନିଜ ପ୍ରେମିକକୁ ମନାଇବା ପାଇଁ ଚେଷ୍ଟା କର ନାହିଁ। କୁମ୍ଭ ରାଶି, ଆଜି ଆପଣ ଖ୍ୟାତି ଅର୍ଜନ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ପ୍ରଶଂସା କରାଯିବ ଏବଂ ଆପଣ ଲୋକଙ୍କ ଆକର୍ଷଣରେ କେନ୍ଦ୍ର ହୋଇପାରିବେ। ଏହି ସଫଳତାକୁ ପୂର୍ଣ୍ଣ ଭାବରେ ଉପଭୋଗ କରନ୍ତୁ, କାରଣ ଆପଣ ଏହାକୁ ହାସଲ କରିବା ପାଇଁ ବହୁତ ପରିଶ୍ରମ କରିଛନ୍ତି। କିନ୍ତୁ ଏହି ସଫଳତାକୁ ଆପଣ ମୁଣ୍ଡକୁ ଯିବାକୁ ଦିଅନ୍ତୁ ନାହିଁ, ନଚେତ୍ ସେମାନଙ୍କର ଲୋକମାନେ ଆପଣଙ୍କୁ ସମାଲୋଚନା କରିବା ପାଇଁ ଆରମ୍ଭ କରିବେ। ଯଦି ଆପଣ ବେକାର ଚଳାଉଛନ୍ତି, ତେବେ ଏଥର ଆପଣଙ୍କ ପାଇଁ ଭଲ ବାର୍ତ୍ତା ଆଣିପାରେ। ଆପଣ ଏହି ସମୟରେ ଜମି କିମ୍ବା କୋଠା ମଧ୍ୟ କିଣିପାରିବେ। ଆର୍ଥିକ ନିଷ୍ପତ୍ତି ଏବଂ ପୁଞ୍ଜି ବିନିଯୋଗ ପାଇଁ ଏହି ସମୟ ଆପଣଙ୍କ ପାଇଁ ଶୁଭ ହୋଇପାରେ। ଗଠନମୂଳକ ପୁଞ୍ଜି ବିନିଯୋଗ କରିବା ବିଶେଷ ଲାଭଦାୟକ ହେବ। ଏହି ସମୟରେ ଜମି କ୍ରୟ ଦ୍ୱାରା ଆପଣଙ୍କର ପୁଞ୍ଜି ବୃଦ୍ଧି ହେବାର ସମ୍ଭାବନା ଅଧିକ। କୁମ୍ଭ ସଂକେତ ଲୋକମାନଙ୍କ ଏକ ବନ୍ଧୁ ପ୍ରତି ଆକର୍ଷିତ ହେବେ। ଆଜି ତୁମର ମନୋବଳ ରୋମାଣ୍ଟିକ ହେବ। ଯେଉଁମାନେ କାହାକୁ ପ୍ରସ୍ତାବ ଦେବାକୁ ମନସ୍ଥ କରୁଛନ୍ତି, ସେମାନେ ତା ସଫଳତା ପାଇବେ। ଆଜି ଏପରି ସୂଚନା ପ୍ରକାଶ କର ନାହିଁ ଯାହା ବ୍ୟକ୍ତିଗତ ଏବଂ ଗୋପନୀୟ ଅଟେ। ଏହା ସମ୍ଭବ ଯେ ଆପଣଙ୍କ ଜୀବନସାଥୀ ହେତୁ ଆପଣଙ୍କର ପ୍ରତିଷ୍ଠା ଟିକିଏ ଆଘାତ ପାଇପାରେ। ତୁମର ଲକ୍ଷ୍ୟ ହାସଲ କରିବାରେ ତୁମେ ସଫଳ ହେବ। ମହିଳାମାନେ ଜରୁରୀ ଜିନିଷ କିଣିବେ। ହଠାତ୍ ମୁଦ୍ରା ଲାଭ ହେବାର ସମ୍ଭାବନା ଅଛି। ତୁମର ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ହେବ, କେବଳ କିଛି ସମୟ ଅପେକ୍ଷା କର। ଆଜି ଆପଣଙ୍କୁ ଧ୍ୟାନ ଦେବା ପଡ଼ିବ ଯେ ବଦନାମ ପ୍ରସଙ୍ଗ ଆପଣଙ୍କ ସୋସିଆଲ ମିଡିଆରେ ନାହିଁ। କାର୍ଯ୍ୟକୁ ବିସ୍ତୃତ ଭାବରେ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ମାନସିକ ସ୍ତରରେ ସକ୍ରିୟ ହେବେ। କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ସାମ୍ନାକୁ ଆସିପାରେ। ଅବିବାହିତଙ୍କ ଲୋକଙ୍କ ବିବାହର କଥାବାର୍ତ୍ତା ଚାଲିପାରେ। କାର୍ଯ୍ୟ ସମ୍ପର୍କରେ ଆପଣ ବାହାରକୁ ଯାଇପାରିବେ। ପ୍ରେମିକାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବେ। ନୂତନ ସମ୍ଭାବନାକୁ ଗମ୍ଭୀର ଭାବରେ ବିଚାର କରନ୍ତୁ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିଭେଦ ହୋଇପାରେ।